ଭାଇମାନେ, ଜୟ ଜଗନ୍ନାଥ। ଆଉ ମୁଁ କାଲି ରାତିରେ ପଳେଇ ଆସିଛି ମୋ ମାମୁଁ ଘରକୁ, ଯେଉଁଟାକି କେଉଁଝରରେ। ଆଉ ଏଠି ବହୁତ କିଛି ଜାଗା ଅଛି ଯେଉଁଠିକି ଆମେ ବୁଲିବାକୁ ଯିବୁ। ଆଉ ଟିକେ ଟିକେ ଝିପଝିପି ବର୍ଷା ହେଲାଣି। ଆଉ ଏଠି ରଥଯାତ୍ରା ଏମିତି କରାଯାଏ ତ ଆମର ମାନେ ସରି, ରଥଯାତ୍ରା ଏଠି ପାଳନ କରାଯାଏ। ଓକେ, ତ ଯେମିତି ପୁରୀରେ ହୁଏ, ଏଠି ସେମିତି ହୁଏ। ଆଉ ଏଠି ବହୁତ ବଡ଼ ରଥ ବି ଅଛି। ଓକେ, ଦେଖିବ ଏଇଠି ତ, ଏଇଠି ରଥ ଦେଖାଉଥିବ। ସୋ ରଥ ବି ଅଛି, ସବୁ କିଛି ଅଛି। ଆଜି ହେଉଛି ବାହୁଡ଼ା ହେଲା, ତ ଆଜି ଟିକେ ଆରୁ ଯାହା ଯାହା ମାନେ ପାଳନ କରାଯାଉଛି ସବୁ ଦେଖେଇବି ତୁମମାନଙ୍କୁ। ଆଉ ଯେମିତିକି ମୁଁ ବହୁତ ଦିନ ହେଲାଣି କରିନଥିଲି ବ୍ଲଗ୍, ତାର କାରଣ ହେଉଛି ମୁଁ ଏମିତି ମାନେ କ'ଣ ନର୍ମାଲ୍ ବ୍ଲଗ୍ କିଛି ଛାଡ଼ିବାକୁ ଚାହୁଁନି। ଆଉ ନର୍ମାଲ୍ ବ୍ଲଗ୍ ମାନେ ମୋ ଲାଇଫଷ୍ଟାଇଲ୍ ଉପରେ, ଓକେ, ଲାଇଫଷ୍ଟାଇଲ୍ ଉପରେ କିଛି ଛାଡ଼ିବାକୁ ଚାହୁଁନି। ତ ଏମିତି କିଛି କିଛି ଓକେସନ୍, ଟ୍ରାଭେଲ୍, ଫୁଡ଼୍ ବ୍ଲଗିଂ ଏମିତି ସବୁ ତୁମକୁ ଦେଖେଇବି ଆଉ ହେଲା। ଆଉ ବାସ୍ ମାମୁଁ ଘରକୁ ଆସିଲେ ଗୋଟେ ପାହାଡ଼ ଟାଇପ୍ର ମାନେ ଭିଉଟା ଆସେ ଆମ ପାଖରୁ। ଦେଖ କେମିତି ଲାଗୁଛି ଏଇଟା। ବର୍ଷା ହେଲାଣି, ପଳେଇବା ଜଲ୍ଦି ୟାର, ବର୍ଷା ଜୋର ହେଲାଣି। ସକାଳୁ ଉଠିକି ବର୍ଷା, ସକାଳୁ ଉଠିକିରି ମୁଁ ଆସିକି ନାଟକ କରୁଛି। କ'ଣ ବାବା?
କାହ୍ନା ଭାଇ।
ବାବା କ'ଣ ନଟୁ?
ବାବା।
ବାବା କ'ଣ? ବାବା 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 କ'ଣ?
ଭାଇକୁ ଜେଜେ।
ବାବା ଖାଲି ଆଁ କରୁଛୁ, ଆଁ।
କରିଦେ ଟିକେ ଜେଜେ।
ଆଁ କରୁଛୁ। ଇସ୍, ଆରେ ବା, ସବୁ ଜାଣିଛୁ। ଆଉ ଏତେ ସୁନା ପିଲାଟା। ଆଉ ହାଇ ଫାଇ, ହାଇ ଫାଇ। ଏତେ ଥର ଦିଅନ୍ତି ନା ଥରେ ଦିଅନ୍ତି। ଏଠି କୁକୁଡ଼ା ଫୁକୁଡ଼ା ସବୁ ଅଛି, ପୁରା ଦେଶୀ ଷ୍ଟାଇଲ୍। ଏଇଟା ହେଉଛି ବଡ଼ଦାଣ୍ଡର କିଛି ଭାଇବ୍ସ, ମାନେ ବର୍ତ୍ତମାନର ଭାଇବ୍ସ। ଏଇଠି ପ୍ରସାଦ ଫ୍ରସାଦ ବଣ୍ଟା ହେଉଛି, ସେଥିପାଇଁ ଯାଇକି ଭିତରେ ହେଉଛି। ଆରେ ପ୍ରସାଦ ବଣ୍ଟା ହେଉଛି ବୋଲି ସେଥିପାଇଁ ଭିତରେ ଖାଇବା ପିଇବା ତିଆରି କରାହେଉଛି ହେଲା। ତ ଆମେ ଯିବା ଟିକେ କ'ଣ ଟିକେ ଖାଇବା ପିଇବା କରିବା। କ'ଣ ଏଠି ବି ଗୋଟେ, ସେଠି ବି ଗୋଟେ ଦିଦି ଆଡ଼େ। ନାଇସ୍। ଇଏ ଡାଲମା, ଡାଲମା ଆଉ କ'ଣ?
ଆଉ କାନିକା।
କାନିକା। ଏଠି ଡାଲମା ଫାଲମା କରିକିନି ଏଠି ଦିଆହବ ଆଉ। ବୋଲତା ହୁଆ ପ୍ୟାରେଟ୍ ଇଏ ବି ଅଛି ଆମ ପାଖରେ, ସବୁ କିଛି ଅଛି। ଏ ଜନ୍ତା ଘରଟା ଏଇଟା। ଏଇଟା ଗୋଟେ କୁକୁର ବି ଥିଲା, କୁକୁର ବି ଗୋଟେ ଥିଲା। ପ୍ରବଳ ଡରେ ମୁଁ, ଫିର୍ ବି ପଳେଇ ଆସିଲି। ଆଉ 5-6 ବର୍ଷ ପରେ ମୁଁ ଆସିଛି। ଆଉ ମୋ ସହିତ ଆଉ ଗୋଟେ ପ୍ରାଣୀଟେ ଆସିଛି। ଇଏ ହେଉଛନ୍ତି ପ୍ରାଣୀ ହେଲା। ପ୍ରାଣୀ ଆସିଛି ଗୋଟେ, ତ ସିଏ ଆମେ ବୁଲାବୁଲି କରିବୁ ତ ନେଇକି ପଳେଇ ଆସିଲି। ଆଉ ଲୋକନାଥ ଆସିପାରିଲାନି, କିନ୍ତୁ ତାର କାମ ଥିଲା କିଛି। ତ ଆମେ ଗୋଟେ ଖାଇବା ପିଇବା ଯାଉ କରୁ, ଦେଖାଯିବ ଦେନ୍ କ'ଣ କ'ଣ ହେଉଛି। ନାଣ୍ଡୁ ଆସିଗଲା ରେ, ନାଣ୍ଡୁ, ନାଣ୍ଡୁ ଆସିଗଲା, ନାଣ୍ଡୁ। ଗିଲି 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 ଗିଲି, ଆଲୁ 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 ଆଲୁ। ଆଉ ତମର
ତାଠାରୁ କିଛି ବର୍ଷ ମୁଁ ବଡ଼।
ଓ, କିଛି ବର୍ଷ।
ମୁଁ ଶୁଣୁ।
କଣ ରାତି ବାଦାମ ଖାଇଲା, ଅଗାଧୁଆ ଲୋକ ଅଛେ।
ବାଦାମ ଖାଇଠାରୁ ଗୋଟେ ଦାଦା ହେଇଛି।
କାହିଁ ଖାଇନୁ?
ସକାଳୁ ଏକୁଟିଆ ଗଲୁ, ଗାଧେଇକି ପଳେଇ ଆସିଛୁ, ମୁଁ ଶୋଇଛି।
ବକଚୋଦି ମତ କର ଲାଉଡ଼େ। ତ ବର୍ତ୍ତମାନ ଆମେ ଖାଇବାକୁ ପାଉନୁ, ଯଦି ଆମେ ବାଦାମ ଖାଇବା କଥା। ଆମେ ତଳକୁ ବ୍ରେଡ୍ ସେକିବା ପାଇଁ। ସିଧା ଦେଖୁଛୁ ନା ବଙ୍କା ଦେଖୁଛୁ?
ସିଧା ଦେଖିଛି।
ଏଇଠି ବ୍ୟାକଗ୍ରାଉଣ୍ଡ ସଙ୍ଗ ଫ୍ରିରେ ମିଳୁଛି ଜାଣିଛ। ଆଉ ଏଠି ଖାଇସାରିକିନି ଆମେ ଯିବା ବାହୁଡ଼ା ଦେଖିବାକୁ। ତ ଏଇନା ସବୁ ବନ୍ଦ କରୁଛୁ। ବର୍ତ୍ତମାନ ପିଲା ପାଗଳ ହେଇଯାଇଛି, ପାଗଳ ହେଇଯାଇଛି ପିଲା। ତାକୁ ଭୂତ ଏଇନା ଧରିଛି, ପିଚା ପିଚା ହଉଛି। କ'ଣ ବୁଦ୍ଧି ଗୁଦ୍ଧି କ'ଣ ବୁଦ୍ଧି ଫୋଡ଼ ଦେଗା वो। ତାପରେ
ଏପଟେ ଏପଟେ ଏପଟେ।
କ'ଣ କିରେ ଶିଖଉଛୁ?
ମୁଁ କହିଲି।
ତ ତମେ ଦେଖିପାରୁଥିବ କିଏ ତାକୁ କ'ଣ ଶିଖଉଛି। ଅଭଦ୍ର ଭାଷା ଶିଖଉଛି ତାକୁ। ମାଲ ମାଲ କହିଲା। ଇଏ କିଏ ତାକୁ କଲ୍ ମାରିଛି, ସିଷ୍ଟମ୍ ହ୍ୟାଙ୍ଗ। ଖା ଖା। ଆମେ ଆସିଯାଇଛି ପୁରୀ, ପୁରୀ ଆସିଯାଇଛି। ଆମେ ଏଇନା ବସିକି ପୁରୀ ଖାଇବୁ। ତା ପୂର୍ବରୁ ଆମେ ଖାଇଥିଲୁ ହେଉଛି ବ୍ରେଡ଼୍ ଆଉ ପିନଟ୍ ବଟର୍, ମାନେ ସେକା ବ୍ରେଡ଼୍ ଆଉ ପିନଟ୍ ବଟର୍ ଟୋଷ୍ଟ। ତ ଆକୁ ଏଇନା ଖାଇବୁ ଟିକେ ଏନର୍ଜି ପାଇଁ, କାରଣ ଏଠି ଡାଏଟ୍ ଫାଇଟ୍ କିଛି କରିହେବନି। ଆମେ ଏଠି ବଲ୍କିଂ ଏଇନା କରିବୁ କି ନାହିଁ? ତମେ ବଲ୍କିଂ କରୁଛ?
ମୁଁ ତ ସବୁବେଳେ।
Every time he's bulking, okay. ମୁଁ ବି ବଲ୍କିଂ ଟିକେ ଷ୍ଟାର୍ଟ କରିଛି। ତ ଖାଇ ପିଇକିନି ଦେଖାହେଉଛି। ଆମେ ଭାବିଲୁ ଉପରେ ଆସି ଟିକେ ଦେଖିବୁ ହେଉଛି କେତେ କ'ଣ ଭିଡ଼ ହେଇଛି। ଏଇନା କିଛି ଭିଡ଼ ଫିଡ଼ ହେଇନାହିଁ, ଓକେ, ଭିଡ଼ ଫିଡ଼ କିଛି ହେଇନାହିଁ, କିନ୍ତୁ ଉପର ଦୃଶ୍ୟଟା ମସ୍ତ ଦେଖାଯାଉଛି, ମାନେ ସ୍କାଏଟା ଦେଖାଯାଉଛି। ଆଉ ଗୋଟେ ଜିନିଷ, ଏଠି ଯୋଉ କୁକୁରଟା ଦେଖାଯାଉନି, ମାନେ ଛୋଟବେଳୁ ଅଛି, ମାନେ କେତେ 5-6 ବର୍ଷର ହେଇଥିବି ସେତେବେଳୁ ଏ କୁକୁରଟା ସେଇଠି ଅଛି। ମାନେ ସେ କୁକୁରଟା ବଞ୍ଚିଛି ଏପର୍ଯ୍ୟନ୍ତ। ତ ଭାବ କେତେ ଟାଇମ୍ ହେଲାଣି ସେ ବଞ୍ଚିଲାଣି।
ସିଏ ଏଠି ତାର ବ୍ଲଗ ଚାଲିଛି।
ଗରମ ଲାଗିଲାଣି, ତଳକୁ ପଳେଇବା, ପ୍ରବଳ ଗରମ ଲାଗୁଛି।
ରଥଯାତ୍ରା ଦେଖିଲ କଣ?
ରଥଯାତ୍ରା ବାହାରେ ତ କିଛି ଭିଡ଼ ଫିଡ଼ ନାହିଁ।
ଯିବୁ ଯା ଦେଖିବୁ ଛାତରେ।
ଭିଡ଼ ଅଛି କହିଲୁ, ଭିଡ଼ ଅଛି, ଭିଡ଼ ଅଛି।
ଦେଖିବୁ ଆଉ ଟିକେ ପରେ।
ଭିଡ଼ ଅଛି।
ଏଇ।
ମନ୍ଦିର ଯାଇ ପଳେଇ ଆସିବା, ଦେଖିକି ଆସିବା ସେଇ ରଥ ପାଖରୁ। ଆମେ ମାନେ ଖାଲି ଭାବୁଛୁ ଯିବୁ କୁଆଡ଼େ?
ଘରର ଆବଶ୍ୟକୀୟ ସାମଗ୍ରୀ ନେଇଯିବା ପାଇଁ ତ ସେମାନେ ଆସିଛନ୍ତି ଯାତ୍ରାକୁ।
ପାହାଡ଼ ଜାଗା ଖାଲି।
ସିଧା ଚାଲ, ସିଧା ଗଲେ ପାହାଡ଼।
ସିଧା ଗଲେ ପାହାଡ଼ ଉପରେ।
ସାଙ୍ଗରେ ନେଇଯିବେ ଘରର ଆବଶ୍ୟକୀୟ ଘରକରଣା ସାମଗ୍ରୀ।
ଏଇନା ଯାଉଛୁ ଆମେ ପାହାଡ଼ ଉପରକୁ, ମାନେ ସରି, ରଥ ପାଖକୁ ଦେଖିବାକୁ ଯାଉଛୁ।
କିଛି କିଛି ଦୋକାନରେ ବି
ରଥ ଦେଖିକି ଏଇନା ଘରକୁ ପଳେଇବୁ, କାରଣ ବର୍ଷା ଟିକେ ଟିକେ ହଉଛି ସନ୍ଧ୍ୟାବେଳେ।
ସବୁଆଡ଼େ ବିଜେପି ବିଜେପି।
ପ୍ରଭୁଙ୍କର ଏଣେ ଜନ୍ମ ବେଦୀରେ ରହଣି ଶେଷ ହୋଇଯାଇଛି।
ଆଉ ଯେତିକି ଏଇ ଜାଗାରେ ବା
ଯୋଉ ଜନ୍ମବେଦୀ
ସେଠି ରଥ ପାଖରେ ତମ ଦେଖାଉଛି।
ତାଙ୍କର
ନାଁ ହଉଛି ମୋହନ ମାଝୀ। ମୁଁ ମନୋଜ ମନୋଜ ସବୁବେଳେ ହଉଛି, ମୋର ମାଇଣ୍ଡରେ ବସିଯାଇଛି ମନୋଜ ହେଲା।
ବର୍ଷରେ
ସେ ଏଠିକା ଲୋକ।
ଏଠିକା ଲୋକ ସିଏ। ମୁଁ ଯେତିକି ଶୁଣିବାକୁ ପାଇଛି ଏଠିକା ଲୋକ, କିନ୍ତୁ ମୁଁ ପର୍ଟିକୁଲାରଲି ଜାଣିନି କୋଉ ଜାଗାର ହେଲା। ତ ଏଇଟା ଏଇ ଯୋଉ ମୋ ମମି ଏଇ ଜାଗାରେ ପଢୁଥିଲା ନା କ'ଣ?
କୋଉଠି?
ହଁ, ତ ଲେଡ଼ିଜ୍ ହଷ୍ଟେଲରେ ପଢୁଥିଲା। ରଙ୍ଗ ନମ୍ବର, ରଙ୍ଗ ନମ୍ବର। ଆମେ ଏଠି ମାନଙ୍କୁ ଏ ଟାଟୁ କରିବା କ'ଣ ମଜା ଆସେ। ଗାଉଁଲି ମାନଙ୍କୁ ଦେଶୀ ଟାଟୁ କରିକି ଏଠି ପଳେଇବେ।
HIV positive ଏଇଠୁ ହିଁ ବାହାରେ।
ମୁଁ ମୋର ଆଇସ୍କ୍ରିମ୍ ଖାଉଛି। ବର୍ଷା, ଥଣ୍ଡା, ଜ୍ୱର ଯାହା ହେଲେ ବି ଆମେ ଆଇସ୍କ୍ରିମ୍ ଖାଇବୁ, ଓକେ। ତ ଆମେ ଆଇସ୍କ୍ରିମ୍ ଏଇନା ଖାଇକି ଯାଉଛୁ। ପହଣ୍ଡି ଏପର୍ଯ୍ୟନ୍ତ ବର୍ତ୍ତି ତ ଦେଖାଯାଉନି। ରାତିରେ ଆସିଲେ ତମକୁ ଦେଖେଇବି କେମିତି କ'ଣ ହେଇଛି ମୂର୍ତ୍ତି। ନବ ଏ ଷ୍ଟିକର ନାଇବୁ ଆବୁ?
ଏଇଟା ନେଇକି ବଜେଇବି।
ହଁ, ନେଇଯା ନେଇଯା। ଆଉ
ଲାଇଫରେ ଯେତେବେଳେ କୋଉଟା
ସ୍ପିନର ମୁଁ କେତେ ୟୁଜ୍ କରୁଥିଲି ସ୍କୁଲରେ। ମୁଁ ମାନେ 5-6 ମାନେ ଗୋଟେ କଲେକ୍ସନ୍ ରଖିଥିଲି ସ୍ପିନରର। ତୁ ବି ଦେଖିନଥିବୁ। କାହାକୁ ପଚାରିବୁ କହିଲୁ? ଆଂଶିକୁ ପଚାରିବୁ ଆଉ ଆମର ସୂର୍ଯ୍ୟକୁ ପଚାରିବୁ, ଦି ଜଣ ପଚାରିବୁ।
ଯେତେବେଳେ ଲାଇଫରେ କିଛି ନ ହବ, ଏଇଟାକୁ ନେଇକି ବଜେଇବା କଥା।
ଚଣ୍ଡୀ ମନ୍ଦିରକୁ ପଳେଇବୁ। କିଛି କିଛି କିଛି
କିଛି ନ ହବ।
ନଷ୍ଟାଲଜିଆ ଫିଲିଙ୍ଗ ସବୁ ମୋର। ହଁ ରେ, କହିବା ଭୁଲିଗଲି ଯେ ବର୍ଷା ପ୍ରବଳ ଜୋର ହେଉଛି ନା। ତ ଆମେ ଆସିକି ଏଠି ୱେଟ୍ କରୁଛୁ ବର୍ଷା କେତେବେଳେ ବନ୍ଦ ହବ। ବର୍ତ୍ତମାନ ନଦୀ ଭିତରେ ଆମେ ପାଣି ଭିତରୁ ପାର ହେଇକି ଯାଉଛୁ। ଏ ମା।
ଚପଲଟା ରଖିଦେଲା।
ଦେଖିନି, ଦେଖିନି ମୁଁ। ଚପଲଟା ରଖିଦେଲା। ମୁଁ ଜାଣି ଶୁଣିକି ରଖିଦେଲି ନା କ'ଣ? ଏମିତି ଟାଟୁ ଆର୍ଟିଷ୍ଟ ବି ଦରକାର ବେ। ପାଣି ଭିତରେ ବି ଟାଟୁ ତିଆରି କରୁଛନ୍ତି।
ଏଇଟା
ଆଉ କ'ଣ କହିବି, ଡେଡିକେସନ ସହିତ ତିଆରି କରୁଛନ୍ତି।
ଫୁଲି ଡେଡିକେସନ ପର୍ସନ।
ଚଲ ଚଲ। ବେହେନ ଛୋ, ଆଜି କେତେ ବର୍ଷା ହଉଛି, ଖରା ବି ହଉଛି।
ଦେଖ ଦେଖ, ସେମାନେ
କୋଉଠି?
ସେମାନେ ଏବେ ନାଚିବେ।
ହୁଁ, ଏଇନା ଥୋଡ଼ି ଏଇନା ନାଚିବେ।
ହଁ, ଆଉ କେତେବେଳେ ନାଚିବେ? ସନ୍ଧ୍ୟାବେଳେ ଯିବେ।
ମତେ ଲାଗୁନି ଏଇନା ନାଚିବେ। What's up, bro? Yeah. Bro, what's up? Yeah. Ah, ଖଇନି ଖଇନି ଚପାତି। Yeah. ଚାଲ। କୁକୁଡ଼ା।
ଏ ବାହାରୁ ପଳେଇଲେ ବି।
ଆଚ୍ଛା, ଭିତରେ ପଳେଇ ଆସିବ ପୁଣି ଯା। ଯୋଉ ଗରମ, ଆସି ବସିଛୁ ଏଇନା ଟିକେ ବାହାରୁ। ପୁଣି ବାହାରିକି ଦେଖିବୁ ଭିଡ଼ ହେଲେ ଚାଲ ବାହାରେ ଦେଖିବା କ'ଣ ହେଉଛି। କାରଣ ଏଇନା ଯେଉଁ ଭିଡ଼ ହେଉଥିଲା ବର୍ଷାରେ ଯେଉଁ ତ ଏତେ ସୁନ୍ଦର ମାନେ ଫିଲ୍ ଆସିଥିଲା ଯେ ବର୍ତ୍ତମାନ ବାହାରକୁ ଯିବାକୁ ଇଚ୍ଛା ହିଁ ନାହିଁ। ତ ନେକ୍ସଟ କ'ଣ କରିବା ଦେଖିବା।
ମୁଁ ଜାଣିଥିଲି।
ତ ଆମେ ଏଇନା କିଛି ଏମିତି କରିବାକୁ ଯିବୁ, ଏଇଟା ଆମେ ଭାବି ବି ନଥିଲୁ। ତ ଆମେ ଯିବୁ ଏଇନା, ଯାହା କରିବାକୁ ଯାଉଛୁ ତୁ ଦେଖ। ଆଉ ହଁ, ସେ ଗପୁଛନ୍ତି ସେତେବେଳୁ, ଗପୁଛି।
କରୁଛି ବା।
ଆଉ କାହିଁ ଗପୁଛୁ ସେତେବେଳୁ? କ'ଣ ମାନୁ ସହିତ ଗପୁଛୁ ସେତେବେଳୁ?
ଲୋକାସ ମାଣ୍ଡୁସ।
ତ ଆମେ ବାହାରିକି ଯାଉଛୁ ନା ରଥ ଟାଣିବାକୁ। ରଥ ଟାଣିବାର ଦୃଶ୍ୟ ତ ମୁଁ ଏଇନା ବର୍ତ୍ତମାନ ଦେଖେଇ ପାରିବି ନାହିଁ, କିନ୍ତୁ ଦେଖେଇ ପାରିବି କିଛି କରିବା ରୁହ। ଆସିଲେ କେମିତି ହାଲିଆ ହେଉଛି ସେଇଟା ଦେଖାଉଛି, କାରଣ ଏଇନା 2 ଘଣ୍ଟା ବି ମୁଁ ଗାୟବ ରହିବି। ଓକେ, ତ ଆମର ସିଷ୍ଟମ୍ କରାହେଇଛି। ମୁଁ ହେଉଛି ଜିତେନ୍ଦ୍ର କୁମାର ସାହୁ, ସିଏ ହେଉଛି କ'ଣ ରଜତ ରଜତ ପାଣିଗ୍ରାହୀ।
ରଜତ ପାଣିଗ୍ରାହୀ।
ତ ଆମେ ଦୁଇ ଜଣ ଏମିତି ଅଲଗା ଅଲଗା ନାଁରେ ଯାଉଛୁ। ଓକେ, ମୋ ନାଁ ଜିତେନ୍ଦ୍ର ଆସିଛୁ, ମାମୁଙ୍କ ନାଁ ବା।
ଦହିବରା।
ଆଉ ଗଞ୍ଜିଟା ଦହିବରା ଖାଇଲା ପରିକା ଲାଗୁଛି। ପଛଟା ଦେଖେଇଦେଲୁ, ପଛଟା। ଓକେ, ଚାଲ ଯିବା। ଆଉ ତ ରଥକୁ ଆମେ ସମସ୍ତେ ଏଇନା ଟାଣି ଭିଡ଼ିକିନି ଆସିଲୁ, ମାନେ ମୁଁ ଆଉ ବିଭୂତି ଯାଇଥିଲୁ, ଟାଣି ଭିଡ଼ିକିନି ସମସ୍ତେ ଆସିଲୁ। ଆଉ ଅନେକ ଲୋକମାନଙ୍କ ଚପଲ ଫପଲ ଗାୟବ ହେଇଗଲା। ଏବେ କ'ଣ କରିପାରିବା, ଛାଡ଼। ତ ତଳେ କେମିତି ଭିଡ଼ ହେଇଛି ଦେଖିପାରୁଥିବ, ଡିଟୋ ପୁରୀ ପରିକା, ବାସ୍ ଜାଗା ଟିକେ କମ୍ ଅଛି। ଆଉ ବୁଝ, ପୁରା ମାଛି ପରିକା ବଣ ବଣ। ଅବଶ୍ୟ ବ୍ୟାକଗ୍ରାଉଣ୍ଡ ବି ମସ୍ତ ହେଇଛି। ରଥ ଟାଣି କେମିତି ଲାଗିଲା?
ଭଲ ଲାଗିଲା।
କ'ଣଟା?
ଭଲ ଲାଗିଲା।
ଭଲ ଲାଗିଲା। ସେ ଭଲଟା କେମିତି ତମେ କହିବାକୁ ଚାହିଁବ, ଏକ୍ସପ୍ଲେନ୍। ଆମେ ଯାଇକି ସେଇଠି ଛିଡ଼ା ହେଇଛୁ ନା, ଟାଣୁଛୁ ହେଲା। ଗୋଟେ ପିଲାଟା କହୁଛି, ଭାଇ ତମ ବଡି ଇଏ କହୁଛି, ତମ ଭାଇ ତମ ବଡି ଛୁଇଁବ। ମୁଁ କହିଲି କ'ଣ ବଡି ଛୁଇଁବ? ପିଲାଟା ଗୋଟେ କହିଲାନି, କହୁଛି ବଡି ଛୁଇଁବ। ତାପରେ ଆସିକି ଏମିତି ଚିପିକି ଦେଖୁଛ, ଏମିତି ଚିପିକି ଦେଖୁଛି। ତ କିଛି ଜଣଙ୍କୁ ତ ଇନ୍ସପାୟାର ମୁଁ କରୁଛି, ବୁଝୁଛ? ସେ ଯାଇକିନି ଘରୁ ଯାଇକିନି ବାପା ମାଆଙ୍କୁ କହିବ ମୁଁ ବି ଜିମ୍ ଯିବି। ଏଇଟା ଗୋଟେ ଭଲ ଜିନିଷ ନା ନିଜର। ମୋ ପାଖରେ ପଇସା ହିଁ ନାହିଁ, ପଇସା ହିଁ ନାହିଁ ମୋ ପାଖରେ।
ପଇସା
ଏଇରେ।
ତୁ ନିଜେ କହିଲୁ ବା।
ଏଇଗୁଡ଼ା ସବୁ ଶିଖାଉଛନ୍ତି।
ତୁ ନିଜେ କହିଲୁ।
ମୁଁ କ'ଣ କହିଲି?
ଯାଅ ଚାଲ ପୁରୀ ଯାଅ, ପୁରୀ
ମୁଁ କହିଲି ତାକୁ ମାନୁଛୁ, ମୋ କଥା ଏତେ ମାନୁଛୁ ତୁ? ଇଏ କ'ଣ କହୁଛୁ? ଗୋଟେ ବାଇଆଣୀ ରୁ ଆସିବେ ନା? ହଁ, ଏଇଠି ବାଇଆଣୀ, ଏ ବାଇଆଣୀ, ଆରେ ବାଇଆଣୀ ଯାଉନୁ। Thank you. ଆଉ ଇଏ ହେଉଛନ୍ତି ଆଉ ଗୋଟେ ବାଇଆଣୀ। ଆଉ ଗୋଟେ ଉପରେ ବାଇଆଣୀକୁ ତ ଦେଖିଥିବ। ସବୁ ବାଇଆଣିକା ବୁଲୁଛନ୍ତି ଏଇଠି। ଆଉ ଡାହାଣୀ ବି ସେମାନେ ହେଇପାରନ୍ତି। ଓକେ, ତତେ ଖାଇଦେଲେ ଚଳିବନି? ଆଁ, ଚଳିବ? ହଇ, ଖାଇଦେବାକୁ।
ତତେ ଖାଇଲେ ଚଳିବ ତ? ଏଇ କାହିଁକି ଦି ଜଣ ତ ମିଶିକି ଖାଇବୁ, କିଛି ନାହିଁ।
ମିଶିକି ଦି ଜଣ ଖାଇଦେବ, କ'ଣ ଚଳିବ? ମହାଶୟ ବସି ତାଙ୍କର ଗୀତ ଶୁଣୁଛନ୍ତି। ମୁଁ ବସି ମୁଁ ଆମର ଖାଉଛି ଛେନାପୋଡ଼। ଛେନାପୋଡ଼ ତାର ସରିଲାଣି। ଖାଇବୁ ଆଉ ଖାଇବୁ?
କୁଦେ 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 କୁଦେ।
ତାକୁ ବାଡ଼ା, ତାକୁ ବାଡ଼ା। ଏବେ କ'ଣ କରୁଛି ଦେଖିବା କହିଲୁ? ସିଏ ତୋର ଚଢ଼ିଗଲା। କ'ଣଟା କରୁଛି? କିଛି କରୁନି ତ। ଏପଟକୁ ଆସେ ଦେଖିକି। ମାନେ ମଝିରେ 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 କୁଆଡ଼େ ବାହାରିକି ଯାଉଛୁ ନାଇଁ?
ଆମେ ତ ବୁଲୁଛୁ, ଚେଞ୍ଜ କରୁଛୁ 10 ଥର ଟିକେ, ପୁଣି ନାଇଟି ପିନ୍ଧିବି ଏମିତି ଆଉ। କମ୍ଫର୍ଟ କୋଉଟାରେ ଫିଲ୍ ହଉଛି ସେଇଟା ଟିକେ ଦେଖି ଦେଖିଆ କରାଯାଉଛି।
ଆଉ ଇଏ ଖାଲି ବସୁଛି।
ବୋଉଲୋ।
ଆଉ କଣ କରିବୁ? ତୁ ତ ଖାଲି ଗୋଟେ ଜାଗାରେ ବସିକି ରୁମ୍ ଭିତରେ ବସି।
ଆସିଛୁ ଏଠୁ କଣ ପାଇଁ ଯେ ବସିଛୁ କଣ ପାଇଁ?
ଆଉ ମୁଁ ତୋତେ କହିଲା ବେଳକୁ ତୁ କ'ଣ କହୁଛୁ? ଗାଡ଼ି ପ୍ଲାଟିନାଟା ଦେଇ ନେଇଯାଉଛି, କୁଆଡ଼େ ବୁଲିକି ଆସିବୁ ଟିକେ ଏଇନା। ତ ମୁଁ ମୋର ଆସିଛି ଏଇନା ଭଉଣୀ ସହିତ। କାଇଁ ମିଶିଛୁ? ଭଉଣୀ ସହିତ ଆସିଛି ଆଇସ୍କ୍ରିମ୍ ନେବାକୁ। ଆଉ ଭିଡ଼ କମି କମି ଗଲାଣି। କାଲି ପୁଣି ସୁନାବେଶ କହୁଛି, କିଏ କହୁଛି ସୁନାବେଶ କାଲି, ସରି ପରଦିନ କହୁଥିଲା। ମୁଁ କହିଲି କାଲି ଦେଖାଯିବ କ'ଣ କ'ଣ ହେଉଛି। ହଁ ରିଛି। ଆମେମାନେ ଏଇନା ଯାଉଛୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ହେଇ ବି ପାରେ, ନ ବି ହେଇପାରେ।
ଏମାନଙ୍କୁ ଦେଖିଲେ ମତେ ବସରେ ନିଦ ଲାଗେ।
ହଁ,
ନିଦ।
ସେମାନଙ୍କୁ ଦେଖିଲେ ଟ୍ରେନରେ ନେଇ ଚାଲ ପଳେଇବା।
ମୁଁ ଯାଉଛି ଆଗରେ ତୁ ଆ। ମୋତେ ଆଙ୍ଗଜାଇଟି ହୁଏନି, ମୁଁ ଜାଣିଛି। ଭିଡ଼ିଓ ବାହାର କରିକି ମୁଁ ତିଆରି କରୁଛି, ମୋତେ ଆଙ୍ଗଜାଇଟି ହୁଏ ନାହିଁ। ଓକେ, ମୋତେ ଆଙ୍ଗଜାଇଟି ହେଉଛି, ମୋତେ ହେବନି, ବୁଝିଲୁ? ଆଉ ରାତିରେ ଭିଡ଼ ନାହିଁ ନା, ତ ଆରାମସେ ଟିକେ ଯାଇକିନି ଦେଖିକିନି ଉପରୁ ଆସିବୁ ଆଉ ହେଲା। ଜୟ ଜଗନ୍ନାଥ।
ଦେଖ, ସେ ତ ଆଖି ମାଇଲା।
ହେଁ?
ସେ ତ ଆଖି ମାଇଲା।
କିଏ?
ସେ ଝିଅଟା।
ମୁଁ ତତେ କହୁଥିଲି ଯେ ଚପଲ ଆଣେ, ନା ନା, ଜୋତା ନେଇକି ଆସିବୁ ନା ନାଇଁ।
ଭଲ ପିନ୍ଧିକି ଆସିଲୁ, ମୁଁ ଅବିକା କହିଲି ମୁଁ ଚେଞ୍ଜ କରିକି ଆସିବି।
ମୁଁ କ'ଣଟା ପିନ୍ଧିଛି ଦେଖିଲୁ? ମାନେ ଗୋଟେ କ୍ଲକ୍ସ ପିନ୍ଧିଛି, ଗୋଟେ ପ୍ୟାଣ୍ଟ ପିନ୍ଧିଛି, ଗୋଟେ ଏଇଟା ପିନ୍ଧିଛି, ମାନେ ପୁରା ଏମିତି ଆଥଲେଟ୍ ଟାଇପ୍ର।
ମୁଁ ଅବିକା
ତମ ଘରେ ମାନେ ଆମର ଘର ଓଲ୍ଡ ଟାଉନ୍, ସୋ ଏତିକି ଟିକେ ଫ୍ୟାସିଲିଟି ମିଳିଯାଉଛି ଆମକୁ ଯେ ଉପରେ ଯାଇକି ଦେଖିକି ଆମେ ଆସିପାରିବୁ। ତ ଠାକୁର ଏଇନା ଖାଉଛନ୍ତି, ତ ସେଥିପାଇଁ ଆମେ ଏଇନା ଭିତରକୁ ଯାଇପାରିବୁ ନାହିଁ। ମେ ବି ପଳେଇ ପାରୁ, ତ ଦେଖେ କ'ଣ ହେଉଛି, ନହେଲେ ଭିତରୁ ଯାଇକି ରାଉଣ୍ଡ ମାରି ପଳେଇ ଆସିବୁ। ତ ଚାଲ ଦେଖିବା କ'ଣ ହେଉଛି। ତ ଆମେ ପହଞ୍ଚିଗଲୁ, ତମମାନେ ବି ଦର୍ଶନ କରିଦିଅ। ପ୍ରବଳ ଭିଡ଼। ଖିଆ ପିଆ ସବୁ ସରିଗଲା। ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। କାଲି ଦେଖାଯିବ ସିଧା ଗୋଟେ ନୂଆ ଜାଗାରେ। ଓକେ, ନୂଆ ପ୍ଲେସ୍, ନୂଆ ଜାଗା, ନ୍ୟୁ ମେମୋରିଜ୍। ଓକେ, ତ ଜୟ ଜଗନ୍ନାଥ ଆଣ୍ଡ ବାଏ।